ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସକାଳ ଟାଇମ୍। ଆଉ ଆପଣମାନେ ଜାଣିଛନ୍, ସକାଳେ ବହୁତ ସାରା ଭିଡ଼ ଭଡ଼କା ଥିସି, ମୋତେ ଡ୍ୟୁଟି ଯିବାର ଥିସି। ତ ଏଇଟା ଦେଖିପାରୁଛନ୍, ହଡ଼ବଡ଼ି ତଡ଼ବଡ଼ିରେ ମୁଇଁ କେନ୍ତା କାମ କରୁଛେ। ପୁରା ନାଇଟିକେ ଖୁଚି ଖୁଚା କରି, କାଞ୍ଜିକି ଲମ୍ବା କରିକିରି କଲେ କିନି ଦୌଡ଼ି ଦୌଡ଼ି କାମ କରିକି ନି ହୁଏ। ତ ସେଥିର୍ଲାଗି ବୋଲିକିରି ଡ୍ରେସ୍ ୟୁଜ୍ କରସି। ବଟ୍ ସକାଲୁ ସକାଲୁ ଚେଞ୍ଜ କରବାର୍ ଲାଗି ଆଉ ଟାଇମ୍ ନେଇଥିଲା, କାଞ୍ଜି ବୋଲେ ଫେର୍ ଚେଞ୍ଜ କରବି କେ ଯିବି, ଫେର୍ ଗାଧବି, ହେନ୍ତା ଥି ମାନେ ଟାଇମ୍ ନି ହେସି। ତ ହେଥିର୍ଲାଗି ବୋଲିକିରି ଜଲ୍ଦି କରି ଯେନ୍ତା ଉଠିଥିଲି ଶୋଇକିରି, ସେନ୍ତାନ ମୁଇଁ ଆସିକିରି ଏଠାନେ କାମ କରୁଛେଁ। ତ ଏଠାନେ ଦାଇଲ୍ ମୋର୍ ହେଇଯାଇଥିଲା ନ, ଦାଇଲ୍ ବସେଇଥିଲି ଯେ ଦାଇଲ୍ ହେଇଯାଇଥିଲା ନ। ତ ଏଠାନେ ମୁଇଁ ଫଟାଫଟ ସବଜି ସୁବଜା କାଟି ଦଉଛେଁ। ଦାଇଲ୍ ବି ହେଇଗଲାନ, ଦାଇଲ୍ ବି ପରଜି ଦେମି। ଏଠାନେ ଦାଇଲ୍ ପରଜି କାଜେ ବସେଇ ଦେଇଛେଁ। ଆଉ ତାପରେ ଇଆଡ଼େ କଢ଼େଇ ମଡ଼େଇଛେଁ। ବାକି ଏକା କିନି ସବୁ ନି ହେସି, କାଏଁଯେ କି ଜଣେ କଟା ଚୁପା କରିଦେଲେ ଯାଇକିରି ଇଜିଲି ହେସି। ଆଉ ନିଜେ ସବୁ କରିକିରି କଲା ବେଲକେ କିନି ନି ହୁଏ। ତ ଏନେ ଏକଲା ଲୋକକେ ନା ବହୁତ ହଇରାଣ ହେଇକେ ପଡ଼୍ସି, ମାନେ ସବୁ କଟା ଚୁପା କରିକିରି ନିଜେ କଲା ବେଲକେ। ଆଉ ସକାଲେ କାହାରିର୍ ପାଖେ ଆମର୍ ପାଖେ ନା ଟାଇମ୍ ନେଇ ଥାଏ, ସମସ୍ତେ ନିଜ ନିଜର କାମରେ ଲାଗିଥିସୁଁ। ତ ସେଥିର୍ଲାଗି ବୋଲିକିରି କେହି କାହାରିର୍ ଲାଗି ହେଲ୍ପ କରି ନି ପାରୁ। ହଁ, ଯଦି କାହାର କାମ ସରି ଯାଇଥିସି ବେଲେ ହେଲ୍ପ କରା କରି ହେସୁଁ, ହେଲେ ନି। ତ ଆଜ୍ଞା ତାଙ୍କର୍ ସଫା ମାନେ ହଲ୍କେ ସଫା ସୁତର କରବାରେ ଲାଗସନ୍, ଟେବୁଲ୍ ଚେୟାର୍ ସବୁ ସଫା ସୁତର କରବାରେ ସେ ଲାଗସନ୍, ମୋର୍ ଶାଶ୍ ନାସ୍ତାରେ ଲାଗସନ୍, ତ ମୁଇଁ ରନ୍ଧା ବଢ଼ାରେ ଲାଗ୍ସି। ତାପରେ ଫେର୍ ବାସନ୍ ଧୁଆ, ବାସନ୍ ତ ମୋର୍ ଭାଗେ ପଡ଼୍ସି। ରନ୍ଧା ଘରର୍ କାମ୍, ବାସନ୍ ଏଇଟା ମୋର୍ ଭାଗେ ପଡ଼୍ସି। ତ ସେଟା ମାନେ ମତେ କମ୍ପଲସରି ପଡ଼ିଯିସି କରବାର୍କେ। ତ ମୁଇଁ ଏଠାନେ ବାସନ୍ ମାଜି ସାରିକିରି ଆସିକିରି ଏଇଟା କରୁଛେଁ କାମ୍। ତ ଏଇଟା ମୋର୍ ଶାଶ୍ ଫେର୍ ଆଉ କାଁକାଟା ଏଇଟା ବାହାର କରୁଛନ୍। ବାସନ୍ କିରା ଅଧା ମାଜିଛେଁ, ଅଧା ଇଏ କରିଛେଁ। ପୁରା ସବୁ ବି ନି କରି, କାଏଁଯେ କି ଏକାକେ ସବୁ ମାଜିକେ ହେଲେ ଟାଇମ୍ ହେଇଯିସି। ତ ହେଥିର୍ଲାଗି ବୋଲିକିରି ଅଧା ଅଧା ଇଆଡ଼େ କାମ୍ ବସେଇଦେବି, ସିଆଡ଼େ ଯିବି କରିକେ ଯେ ଯଦି ଭାତ୍ ବସେଇଦେଲି ତ ସିଆଡ଼େ ବାସନ୍ ମାଜିବି, ହେନ୍ତା ହେସି। ତ ବାସନ୍ ମୁଇଁ ପ୍ରାୟତଃ ଲଗଭଗ ମାଜି ସାରି ଦେଇଛେଁ, ଆଉ କମ୍ କମ୍ ଅଛେ। ଜଷ୍ଟ ଏଖେନ୍ ନାସ୍ତା ଲାଗି ଯେନ୍ ବାହାରୁଛେ ନିକେ ସେ ବାଲାଟା ଅଛେ, ଆଉ ଅଲଗାଟା ନେଇନ। ତ ଏଠାନେ ମୋର୍ ଦାଲ୍ ପରଜା ପରଜି ହେଇଗଲା। ଇନେ ମୋର୍ ରନ୍ଧା ବଢ଼ା ହେଇଗଲାନ। ଆଜ୍ ମୋବାଇଲ୍ ମାନେ ଭଏସ୍ ଓଭର୍ ଦେଲା ବେଲେ ନା ବହୁତ ଡିଷ୍ଟର୍ବାନ୍ସ ହଉଛେ। ଫୋନ୍ ଇଆଡ଼େ ସିଆଡ଼େ ହେଲା ବେଲକେ ନା କିଏ କହୁଛେ ଫୋନ୍ ଲଗେଇଦେ, କିଏ କହୁଛେ ଫୋନ୍ ଆଇଛେ, 10 ଥର ଆସୁଛେ। ଏଇଥିରେ ମୋତେ ପ୍ରାୟ ଟେନସନ୍ ହେଇଯାଉଛେ, ମୁଇଁ କେନୁ ମାନେ ଭଏସ୍ ଓଭର୍ ଦଉଛେ ଯେ ଜାନି ପାରବା। ଆଉ ଆପଣମାନେ ଟିକେ ପ୍ଲିଜ୍ ଇଏ କରବେ, ମାନେ ଟାଇମ୍ ବି ନେଇନ ଯେ ମୁଇଁ ଭଏସ୍ ଓଭର୍କେ କାଟିକିରି ଆଉ ଘାଏ ଦେଇପାରମି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜ୍ ଆପଣମାନେ ଟିକେ ଆଡ଼ଜଷ୍ଟ ବି କରୁନ୍। ଭିଡ଼ିଓ ବି ଭଲସେ ଏଡ଼ିଟ୍ ହେଇଛେ କି ନି ଯେ ମୁଇଁ ବି ଭଲସେ ଜାନି ବି ନି ପାରବାର୍ ଆଜ୍। ତ ସେଥିରେ ଆଡ଼ଜଷ୍ଟମେଣ୍ଟ କରୁନ୍। ଇଆଡ଼େ ମୋର୍ ଦାଇଲ୍ ବି ହେଇଗଲା, ଖଟା ବି ହେଇଗଲାନ। ଇଆଡ଼େ ଖଟା ମୋର୍ ବସିଛେ, ଦେଖୁନ୍। ତ ଦାଇଲ୍ ପରଜି ଦେଲି, ଖଟା ବସିଛେ। ଇଆଡ଼େ କାଣା କି ତରକାରୀ ଲାଗି ଇନା ସବଜି କଟାକୁଟି ଚାଲିଛେ। ଆଉ ଆଜ୍ କିଛି ନି କରେ, ଭଜା ଭୁଜି ଆଲୁ ଭର୍ତ୍ତା କରିଦେମି। ଆଉ ମୁଇଁ ଯେନ୍ ଦିନ ନାହେଁ ମୋତେ ଟାଇମ୍ ନି ହେସି ନା, ମୁଇଁ ଆଲୁ ଭର୍ତ୍ତା କରିଦେଇଛେ ଏକ୍ସଟ୍ରା ଆଇଟମ୍ରେ। ସେଟା ବହୁତ ଇଜିଲି ହେସି, କାଏଁଯେ କି ଦାଇଲ୍ ସାଙ୍ଗେ ଆଲୁ ଦେଇଦେବେ, ଆଉ ନହେଲେ ସେଟା ଆଉ ଯଦି ଭୁଲିଗଲେ ବି ଆଉ ପ୍ରେସର୍ କୁକର୍ରେ ବସେଇଦେବେ, ଟାଇମ୍ ନି ଲାଗେ ସେଥିରେ। ସତରେ ଆଜ୍ ମୋତେ ଭଏସ୍ ଓଭର୍ ଦେବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ, ଖାଲି ଫୋନ୍ ଉପରେ ଫୋନ୍। ତ ଏଠାନେ ତରକାରୀ ବସାବେ ଲାଗି ତେଲ୍ ଗରମ କରିଥିଲି, ଦେଖିପାରୁଥିବେ। ତେଲରେ ଫିର୍ ଇଏ କରିଦେଲି। ଯେନ୍ତା ଫୁଲକୋବି ଆଲୁର ତରକାରୀ ହେସି କି ନି, ତେନ୍ତା ଫୁଲକୋବି ଆଲୁ ଆଉ ଗାଜର କାଁ କାଁଟା ଦେଇଛେଁ ଯେ ମୋର୍ ଫିର୍ ମନେ ନାଇନ। ସକାଲୁ ସକାଲୁ କରିଛେଁ, ଏଖେନ୍ ଆଉ ଯାଇଛେଁ। କିନ୍ତୁ ଏତେ ଏତେ ମାନେ ଫୋନ୍ ଆସୁଛେ ନା, ସେ ଚକର୍ ଲାଗି ମୁଇଁ ପୁରା ଭୁଲି ବି ଗଲିନ ଯେ କାଣା ଭଏସ୍ ଓଭର୍ ଦେମିଟା। ଆପଣମାନେ ଆଡ଼ଜଷ୍ଟ କରବେ ଆଉ ମୁଇଁ ଫିର୍ ବି ରିକ୍ୱେଷ୍ଟ କରୁଛେଁ। ତ ଏଠାନେ ଏନ୍ତା ହେଇଥିଲା, ରାନ୍ଧି ବାଢ଼ି ଦେବି। ଆଲୁ ଭଜା ଇଜି ହେ। ଆଲୁ ଭର୍ତ୍ତାଟା ବସେଇକିରି ବାର ଆପନା କାମ କର, ତାପରେ ଇଜିଲି ଫେର୍ ଆସିକିରି ଭର୍ତ୍ତା ଛିଲିକିରି ଥଣ୍ଡା ହେଲା ପରେ ଇଏ କରିଦିଅ, ବହୁତ ଇଜି ହେ। ବଟ୍ ଅଲଗା ସବଜି କରବାର୍କେ ଲେଟ୍ ଲାଗ୍ସି, ଆଉ ସବୁନୁ ବେଶୀକରି ଟାଇମ୍ ଲାଗ୍ସି କି ନାଇଁ ତରକାରୀରେ, କାଏଁଯେ କି ତରକାରୀ କାଟ୍ବ, ଫ୍ରାଏ କରବ, ତାପରେ ମସଲା କଷବ, ତାପରେ ଯାଇକିରି ତରକାରୀ ଦେବ। ତ ସେଥିରେ ବହୁତ ଟାଇମ୍ ଲାଗିଯିସି। ତ ଘରର୍ ଲୋକ୍ ନା ହେଥିର୍ଲାଗି ତରକାରୀ କରିକା ଯେ ମନ୍ ନି କରନ୍, ତ ମତେ ହିଁ ଦେସନ୍ ତରକାରୀ କରିକା ଯେ, ଆଉ ମୁଇଁ ହିଁ କରସି ତରକାରୀ ସେଗୁରା। ଆଉ ମୁଇଁ ଯେନ୍ସିଟା ବି ରାନ୍ଧସି କି ଖଟା ବି ଦେଖୁନ୍, ମୋର୍ ପୁରା ଫୁଲ୍ ଟାଇମ୍ ନେଇକିରି ଆଡ଼େ ମୋର୍ ତରକାରୀ ବି ହଉଛେ, ଖଟା ବି ହଉଛେ। ମାନେ ମୁଇଁ କେନ୍ସି ଜିନିଷଟାକେ ହଡ଼ବଡ଼େଇକିରି ନି କରେ, ସବଜିକେ ଟାଇମ୍ ଦେଇକିରି କରସି ଯେ ସେ ନିଜର୍ ହିସାବରେ ପକୁ କହିକିରି, ଆଉ ଜବରଦସ୍ତି ଫୁଲ୍ ଆଞ୍ଚ ଦେଇକିରି ମାନେ ଜବରଦସ୍ତି ତାକେ କେଚି କେଚିକିରି ନି ପକାଏ। କାଏଁଯେ ବେଲେ।
ମାନେ ସିଝାଏନି ଯେ ସେ ତାର୍ ରିଏଲ୍ ଟେଷ୍ଟଟା ନି ଆସେ। ସେ ନିଜେ ଯଦି ସିଝବା ହେଲେ ଭଲସେ ଭଲ୍ ଲାଗ୍ସି ସେଟା। ଆଉ ସବଜି ସିଝବାର୍ ବି କଥା। ବିଲାତି ତାର୍ ଯଦି ପାଏନ୍ ନି ମରିଥିବା ହେଲେ ଟେଷ୍ଟ ନି ଲାଗେ। ତାର୍ ରିଏଲ୍ ପାଏନ୍ଟା ଯେନ୍ ବିଲାତିର ଥିସି, ସେ ପାଏନ୍ ବାହାରବା, ମରବା ହେଲେ ଯାଇକିରି। ଆଉ ପାଏନ୍ ନି ମରିଥିବା, ଆମେ ତାର୍ ଉପରେ ପାଏନ୍ ଦେଇଦେଲେ କେନୁ ଟେଷ୍ଟ ଲାଗ୍ବା? ସେନ୍ତା ହିଁ ହେସି। ତ ହେଥିଲାଗି ମୁଇଁ ସବୁ ଜିନିଷଟାକେ ରାନ୍ଧଲା ବେଲେ ନା ଟାଇମ୍ ଦେଇକିରି ରାନ୍ଧସି। ଆଉ ଭାତ୍ ହେଲେ ତ ସଫିସିଏଣ୍ଟ ସେନେ ଠିଆ ହେଇଥିସି ଯେ ମାନେ ଭାତ୍ ଏକ୍ସଟ୍ରା ନି ହେବା କହିକିରି। କେନ୍ ଦିନ ଯଦି କିଛି କାମ୍ ପଡ଼ିଗଲା ଯଦି ହେଲେ ସେଟା ମାନେ ଭାତ୍ ତ ମୋର୍ କିଛି ନା କିଛି ଗଡ଼ବଡ଼ ହେଇଯିସି। ତ ସେଥିଲାଗି ବୋଲିକିରି ମୁଇଁ ଯେତେ କାମ୍ ଥିଲେ ବି ଭାତ୍ ନେ ଜୁଗିକିରି ଥିସି ଯେ ଭାତ୍ଟା ଟାଇମ୍ରେ ହେବା କଥା, କାହିଁକି ବେଶୀ ଟାଇମ୍ ନି ଲାଗେ ଭାତ୍କେ ମୋର୍। ତ ସେଥିଲାଗି ବୋଲିକିରି ମୋତେ ଟାଇମ୍ ଭାତ୍ ନେ ଠିଆ ହେଇକେ ପଡ଼୍ସି। ଆଉ ଭାତ୍ ବି କେନ୍ତା କର୍ସି, ବହୁତ ଲୋକର ଅରୁଆ ଭାତରେ ମାନେ କି ଅଲଗା ଭାତ, କେନ୍ସି ଭାତ ବି, ହାଫ୍ ବଏଲ୍ ରାଇସ୍ ବି ମାନେ ପାଏନ୍ ଲାଗିଯିସି ଆଉ ଭେଲା ଭେଲା ରହିଯିସି ଟିକେ ଥଣ୍ଡା ହେଲା ପରେ। ବଟ୍ ମୋର୍ ନି ହୁଏ କାଞ୍ଜେ ସେଟା ବି ଆପଣମାନେ ଯଦି କମେଣ୍ଟ କରବେ ହେଲେ ସେଥିରେ ବି ଗୋଟେ ପ୍ରପର୍ ଭିଡ଼ିଓଟେ ଆନବି ଯେ କେନ୍ତା ଭାତ୍କେ କେନ୍ତା ଆମେ ଯଦି ରାନ୍ଧମା ଭାତ୍କେ ହେଲେ ଭାତ୍ଟା ଫରଫରିଆ ହେବା, କେତେ ଇଏରେ ରଖ୍ମା ଆଉ ସେଟାକେ କେନ୍ତା କର୍ମା ହେଲେ ତାର୍ ପ୍ରୋସେସ୍ କାଣା ଅଛେ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ଯଦି ଆପଣମାନେ କମେଣ୍ଟ କରବେ ହେଲେ। ଆଉ କିମ୍ବା କମେଣ୍ଟ କରନ୍ତ କି କେନ୍ ଦିନ ଯଦି ମୋତେ ଫ୍ରି ହେମି, ସେ ତାର୍ ଉପରେ ପ୍ରପର୍ ଗୋଟେ ଭିଡ଼ିଓ ବନାମି। ତ ଏଇଠାନେ ମୁଇଁ ତରକାରୀ ମୋର୍ ହେଇଯାଇତେ ମାନେ ଇଏ କରିଦେଇଛେଁ ଫ୍ରାଏ କରିକିରି। ତାପରେ ତ ଏଠାନେ ମୋର୍ ତରକାରୀର ମସଲା ବି ଫ୍ରାଏ ହେଇଗଲାନ। ଭଲସେ ମୁଇଁ ଆଗନୁ ଗ୍ରେଭି ମାରିକି ରଖିଥିସି, ଫିର୍ ବି ସେ ଗ୍ରେଭିକେ ବି ଭଲସେ ଆଉ ଟିକେ ଭାଜିକେ ପଡ଼୍ସି। ସବୁ ସବଜି ଲାଗି ଅଲଗା ଅଲଗା ଟାଇପ୍ର ହେସି ଗ୍ରେଭିଟା। ସେଇ ଗୋଟେ ଗ୍ରେଭି, କିନ୍ତୁ ଗ୍ରେଭିଟାକେ ଅଲଗା ଅଲଗା କରିକେ ପଡ଼୍ସି, ମାନେ ମସଲା ପ୍ରିପେୟାର ଅଲଗା କରିକେ ପଡ଼୍ସି। ତ ସେଥିଲାଗି ବୋଲିକିରି ତରକାରୀ ଲାଗି ସେଟାକେ ପ୍ରପର୍ ଭଲସେ ଭାଜିକେ ପଡ଼ବା। ତ ସେଥିଲାଗି ବୋଲିକିରି ମୁଇଁ ଭାଜିଛେ ମୋର୍ ଲାଗି ମୁଇଁ ଯେନ୍ତା କର୍ସି। ଆଉ ଅଲଗା ଲୋକର କଥା ମୁଇଁ କହି ନି ପାରେ। ବହୁତ ଲୋକର ବହୁତ ଟାଇପ୍ର ଅଛେ, ଗୁଟେ ମିସ୍ତ୍ରୀକେ ଗୋଟେ ଟାଇପ୍ର ଅଛେ। ତ ମୁଇଁ ମୋର୍ ହିସାବରେ ଯେନ୍ଟା କର୍ସି ସେଟାକେ ମୁଇଁ କହୁଛେଁ। ଆଉ ଏଠାନେ ମୁଇଁ ପୁରା ଦୌଡ଼ି ଦୌଡ଼ି ଥକି ବି ଗଲିନ, କିନ୍ତୁ କାଁ କରବେ, ହେଥିଲାଗି ମୁଇଁ ଖାଲି ପାଦେ ଯାଉଛେଁ ଯେ ମାନେ ଚପଲ ପିନ୍ଧିଲେ କି ସ୍ଲିପ୍ ଖାଉଛେ ଆଉ ପାଏନ୍ ହେଇକିରି ଗୋଡ଼ ଗିରା ନା କନ୍ଦୁଆ ଖାଇଲା ଲେଖେ ପାଏନ୍ ଖାଇ ଦଉଛେ। ତ ସେଥିଲାଗି ବୋଲିକିରି ମୁଇଁ ସେଟାକେ ଖାଲି ପାଦେ ଚାଲୁଛେଁ ଆଉ କରୁଛେଁ ଯେ ଭଲ୍ ହେବା କହିକିରି, ମାନେ ସ୍ଲିପ୍ ବି ନି ଖାଇବା। ଏଖେନ୍ ବାହାରେ ବର୍ଷା ହଉଛେ କି ନି, ହେଲେ ବର୍ଷାରେ ଗୋଡ଼ ଗିରା ସ୍ଲିପ୍ ଖାଇଯାଉଛେ, ଚପଲ ପିନ୍ଧଲାକେ ସର୍ ସର୍ କରୁଛେ, ବାଏଲ୍ ଫାଏଲ୍ ରହୁଛେ। ତ ଖାଲି ପାଦେ ଚାଲିଲେ ହେତେ ଇଏ ନି ହଉଛେ। ତ ହେଥିଲାଗି ବୋଲିକିରି ମୁଇଁ ଖାଲି ପାଦେ ହିଁ ପ୍ରାୟ ରହିକିରି କରୁଛେଁ ବର୍ଷା ଦିନେ। ହେନ୍ତା ତ ମୁଇଁ ପ୍ରାୟ ଇଏ କର୍ସି, କିନ୍ତୁ ଏଇଟା ସଫା ଦେଖୁନ୍ ତଲଟା ହେଇଛେ। ଆଜ୍ଞା କାଲ୍କେ ପୁଛିଛନ୍ ଦୁକାନ୍କେ, ମୁଇଁ ନେଇଥିଲି, ତ ଏଇଟା ସେ ପୁଛିକିରି ସଫା କରିଥିଲେ ତଲଟା। ଯେହେତୁ ବର୍ଷା ପାଣି ଢୁକି ଯାଇଥିଲା କିନି ବୋଇଲେ ମୁଇଁ ସଫା କରବି ଭାବୁଥିଲି, କିନ୍ତୁ ଆଜ୍ଞା ସଫା କରିଦେଲେ, ଯାହା ହଉ କହିଲି, ମୁଇଁ ଖୁସି ହେଇଗଲି। ଆଉ ଏନ୍ତା ହେଲେ ମାନେ ଯେନ୍ କାମଟା କର୍ମି କହୁଥିବେ, ସେ କାମଟା ଜଣେ କରିଦେବା ହେଲେ ଖୁସି ଲାଗ୍ସି କିନି। ଏଠାନେ ଲଗଭଗ ମୋର୍ ମସଲା କସଲା ଥି ଦେଇ ଦେଇଛେଁ ସବଜି। ଏଖେନ୍ ତାର୍ ସୁଖେ ଭାଜି ହଉଛେ, ତାପରେ ତରକାରୀ ହେବାନ। ଖଟା ତ ଅଲରେଡ଼ି ହେଇଗଲାନ। ତାପରେ ଫେର୍ ତାକେ ଟ୍ରାନ୍ସଫର୍ କରବି ଏଖେନ୍ ଅଲଗା ଗୋଟେ ବାଉଲରେ ଆଉ ତାପରେ ରଖ୍ବି। ତ ଫ୍ରେଣ୍ଡସ୍, ଏଇଟା ଆମେ ଗାଧେଇ ବୁଡ଼ିକିରି ରେଡ଼ି ଯିବା ଲାଗି। ତ ମୁଡ଼୍ ଆଜି ଧୋଇଥିଲି କହୁଁ ତ ମୁଡ଼୍ ନା ବର୍ଷା ଲାଗି ପଡ଼ି ପଡ଼ିକିରି, ବର୍ଷା ପାଣି ପଡ଼ି ପଡ଼ିକିରି କିନି ଲଟ୍ ହେଇଯାଉଛେ। ତ ସେଥିର୍ଲାଗି ଧୋଇବାର୍କେ ଇଏ ହଉଛେ। ଅନ୍ଧାର ଅନ୍ଧାର ଲାଗୁଥିବା ଇନେ, କାହିଁକି ଲାଇନ୍ ଫିର୍ ନିନ ଆଇଛି। ତ ମୁଁ କିଛି କରବାର୍ ନାଇନ, ମୋତେ ଏନ୍ତା ହିଁ ଜଷ୍ଟ ଇଏ କରବି। ଡେରି ହେଲାନ କାହିଁକି। ଆଉ ଆଜ୍ ଭଏସ୍ ଓଭର୍ ଦେବାର୍ ବହୁତ ସାରା ପ୍ରୋବ୍ଲେମ୍ ହେଇଛେ। 50 ଥର କାଟି କାଟିକିରି କିଛି ନା କିଛି ପ୍ରୋବ୍ଲେମ୍ ହଉଛେ ମୋର୍। ଆଉ କିଛି ମଖା ଘଷା ବି ନି, କାହିଁକି ଏତ୍କି ଟାଇମ୍ ନି ଯେ ମଖା ଘଷା। ଆମେ ଡେଲି ବେସ୍ରେ କିଛି ମାଖବାର୍କେ ପସନ୍ଦ ବି ନି କରେ। ଖାଲି ଜଷ୍ଟ ଟିକଲିଟେ, ସିନ୍ଦୁର ଟିକେ ହେଲେ ହେଲା, କ୍ରିମ୍ ପାଉଡ଼ର କିଛି ବି ନି। ମୁଇଁ ଡେଲି ବେସ୍ରେ କିଛି ମାଖିକେ ପସନ୍ଦ ନି ରହେ ମୋତେ। ବର୍ଷାରେ ବି ଭିଜବେ, ଇଏରେ ବି ଚପ୍ ଚପ୍ ହେବା। ତ ହେଥିଲାଗି ବୋଲିକିରି ବହୁତ ଲୋକ ବହୁତ ସାରା ଟାଇପ୍ର ମେକଅପ୍ କରସନ୍, ବାକି ମୋତେ କିଛି ନି। ତ ଆଏଜ୍ ଆମର୍ ମୋବାଇଲ୍ କାନ୍ସେ। ତ ଆଏଜ୍ ଆମର୍ ଡୁବୁକେ ଜର୍ ଆଣୁଛେ କହିକିରି ତାଙ୍କ ଟିଚର୍ ଫୋନ୍ କରିଥିଲେ। ତ ଆଜ୍ଞା ଯିବେ, ସେଥିଲାଗି ସେ କାମ ଜଲ୍ଦି କରି ସାରି ଦଉଛନ୍ ଆଉ ଯିବେ। ଆଉ ସେ ମୋର୍ ଫୋନ୍ଟାକେ ନେଇକିରି ଯିବେ। ମାନେ ଫୋନ୍ ଗୋଟେ ନି ହେଲେ ଜରୁରୀ ହେ ନା, ଫୋନ୍ ଗୋଟେ ଧରବାର୍ କିଛି ମାନେ ଯାଉଛନ୍ ଆଉଛନ୍, ତ ସେଥିଲାଗି ସେ ମୋର୍ ଫୋନ୍ଟାକେ ନେଇକିରି ଯିବେ। ଆଉ ମୁଇଁ ଆଜ୍ଞାର ଫୋନ୍ଟା ନେବି, କାଏଁଯେ ବୋଇଲେ ମୋର୍ ଅନଲାଇନ୍ ଏଣ୍ଟ୍ରି ଅଛେ। ଅନଲାଇନ୍ ଏଣ୍ଟ୍ରି ମୁଇଁ କରୁଛେ, ତାଙ୍କର୍ ଫୋନ୍ରେ ହିଁ ହଉଛେ। ତ ମୋର୍ ଫୋନ୍ରେ ସପୋର୍ଟ ନେଇ ନଉଛେ। ତ ସପୋର୍ଟ ନେବା, କିନ୍ତୁ ମୋର୍ ଫୋନ୍ରେ ମୁଇଁ ଅଲଗାଟା କରିଛେ ନା ବୋଇଲେ ସେଥିଲାଗି ସେଟା ନେଇ ନଉଛେ। ତ ସେଥିଲାଗି ଲୋକସ୍ ଭରୁଛେ ବୋଇଲେ ମୁଇଁ ମୋର୍ ଫୋନ୍ରେ ନେଇ କରିକିରି ଆଜ୍ଞାର ଫୋନ୍ରେ କରୁଛେ, ଯେହେତୁ ମୋର୍ GPLF କରିଦେଇଛେ ମୁଇଁ। ତ CLF SHGରଟା ତାଙ୍କର୍ ଥି କରୁଛେ। ଗୋଟେ SHGରେ ସେ ଗୋଟେ CLFରେ CRP ନେଇନ ବୋଲିକିରି ସେଟା କରିକେ ପଡ଼ୁଛେ।
ତ କରିଛୁଁ, ବାକି କିଛି କିଛି ମେମ୍ବରର ନା ଇନ୍ଆକ୍ଟିଭ୍ ଦେଖଉଛେ, ସେଥିର୍ଲାଗି ବୋଲିକିରି ପ୍ରୋବ୍ଲେମ୍ ହଉଛେ। ତ ସେଟାକେ ବି କମ୍ପ୍ଲିଟ୍ କରବାର୍ ଅଛେ। 100% ତ କମ୍ପ୍ଲିଟ୍ କରିଦେଇଥିଲି, ଫିର୍ ବି କେନ୍ତା କରି ପେଣ୍ଡିଂ ଦେଖଉଛେ 22ଟା SHG, ମୁଇଁ ଖୁଦ୍ ଜାନି ନି ପାରବାର୍। ସେଥିର୍ଲାଗି କି ସବୁ ଉପରେ ବସିକିରି କରୁଛୁଁ। ଆଉ ଏଖେନ୍ ମାନେ କାଣା କି ଏଖେନ୍ ଖାଇ ପିଇକିରି ଟିକେ ଲେଟ୍ ହେଲାନ, ମାନେ କିନ୍ତୁ ଏଖେନ୍ ଖାଇ ପିଇକିରି ଗଲେ ସିଧା 5 ବଜେ ଆସ୍ମୁ ବେଲେ, ସେଥିର୍ଲାଗି ମୁଇଁ କହିଛେଁ ଯେ 5 ବଜେ ଆସ୍ମୁ ବେଲେ ସମସ୍ତେ ଖାଇ ପିଇକିରି ଆସ୍ବ। ଆଉ ଭୁକେ ରହିକିରି କାମ କରିକିରି ମୋର୍ ତ ମୁଇଁ ପ୍ରୋବ୍ଲେମ୍ ପଡ଼ିକିରି ହଇରାଣ ହଉଛେଁ ଗ୍ୟାସ୍ ଲାଗି। ଦିନେ ବ୍ଲକ୍ ପଲେଇଗଲି ବିନା ଖାଇକିରି ଯେ ଦିନ ଭର ହେନ୍ତା ଖାଇନି, ସନ୍ଧ୍ୟାରେ ଆସିଲି। ତ ସନ୍ଧ୍ୟାରେ ଖାଲି ନାସ୍ତା କରିଥିଲି। ସେଦିନ ପୁରା ଗ୍ୟାସ୍ ମୋର୍ ହେଦିନୁ ଗ୍ୟାସ୍ ହେଇଛେ ଯେ ମୋର୍ ପେଟର ଗ୍ୟାସ୍ ଏଖେନ୍ ତକ ଛାଡ଼େ ନିହା ଭଲସେ। ଆଜ୍ ଆଜ୍ଞା ଫେର୍ ଗୁଟେ ଥେରାପି କଲେ ବେଲେ ଟିକେ ଭଲ୍ ଲାଗିଛେ ଆଉ ମାନେ ଟିକେ ରିଲାକ୍ସ ଲାଗୁଛେ, ନାଇଁ ହେଲେ ତ ପୁରା ପେଟ୍ ବି ଦରଦ ଦଉଥିଲା ବହୁତ। ମୁଇଁ ଭାବୁଥିଲି କାଏଁଥିଲାଗି ଦରଦ ଦଉଛେ, କିନ୍ତୁ ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ଲାଗି ହିଁ ଦରଦ ଦଉଥିଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା। ଆଉ ଯିବେ ଡୁକୁକେ ଦେଖିକି କାଣା ହଉଛେ, ଅସୁବିଧା କାଣା ହଉଛେ ଯେ ଜର୍ ଆନୁଛେ। ଯଦି କିଛି ପ୍ରୋବ୍ଲେମ୍ ହେଲା ହେଲେ ନେଇକରି ଆଇବେ, ଆଉ ଯଦି ହେନ୍ତା କିଛି ପ୍ରୋବ୍ଲେମ୍ ନାଇନ ହେଲେ ତାକେ ସେନେ ଛାଡ଼ିକିରି ଆସିବେ ଦେଖା କରିକିରି ଖାଲି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓଟାକେ ଏଇନେ ଏଣ୍ଡ କରସି, ମୁଇଁ ଫେର୍ ବାହାରୁଛେ ଆଉ ଭିଡ଼ିଓକେ ଏଖେନ୍ ପୋଷ୍ଟ କରିଦେବି। ହେଥିଲାଗି ଜଲ୍ଦି ମୋର୍ ଭିଡ଼ିଓଟାକେ ଆଜ୍ ପୋଷ୍ଟ କରିଦେବି। କେତେବେଲେ ଯିମା ମୁଇଁ ନି ଜାନି। ଲାଇନ୍ ବି ନେଇଥିଲା, ଏଖେନ୍ ଆଇଛେ ଜଷ୍ଟ ଲାଇନ୍ଟା। ବାଏ।